ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2ରୁ 3 ଦିନ ଯାଏ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା। 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 779 ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବୟସ ବର୍ଗର 105 ଜଣ ଆକ୍ରାନ୍ତ। ସେପଟେ 68 ଜଣଙ୍କ କରୋନାରେ ମୃତ୍ୟୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ବିଜେପିକୁ ଝଟକା। 15 ଜିଲ୍ଲା ପରିଷଦ ସଦସ୍ୟଙ୍କ ଇସ୍ତଫା। ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସୂଚନା, ଦଳ ବିରୋଧୀ କାର୍ଯ୍ୟ ପାଇଁ କରାଯାଇଛି ନିଲମ୍ବନ। ଦେଶରେ 24 ଘଣ୍ଟାରେ 46,759 ପଜିଟିଭ୍ ଚିହ୍ନଟ। କେବଳ କେରଳରୁ 148 ଜଣଙ୍କ ମୃତ୍ୟୁ ସହ 32,801 ପଜିଟିଭ୍। ସେପଟେ ଦେଶରେ 509 ଜଣଙ୍କ ମୃତ୍ୟୁ। 48 ଘଣ୍ଟାରେ କାବୁଲ ବିସ୍ଫୋରଣର ପ୍ରତିଶୋଧ ନେଲା ଆମେରିକା। ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ମାଷ୍ଟର ମାଇଣ୍ଡ ସହ ବହୁ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ସୂଚନା ଦେଲା ଆମେରିକା।